ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକଙ୍କୁ ହୃଦଘାତ। ଦିଲ୍ଲୀର ଏସ୍କର୍ଟ ହାର୍ଟ ହସ୍ପିଟାଲରେ ଭର୍ତ୍ତି। ଆଶୁ ଆରୋଗ୍ୟ କାମନା କଲେ ସଚିନ ତେନ୍ଦୁଲକର, ସୌରଭ ଗାଙ୍ଗୁଲିଙ୍କ ସମେତ ବହୁ କ୍ରିକେଟିୟର ଓ କ୍ରୀଡ଼ାପ୍ରେମୀ। ହସ୍ପିଟାଲରେ କରାଗଲା ଆଞ୍ଜିଓପ୍ଲାଷ୍ଟି। ଏବେ ଲଣ୍ଠନର ଯୁଗ ଶେଷ, ଆମକୁ ଅନ୍ଧାରରୁ ଆଲୋକ ଆଡ଼କୁ ଗତି କରିବାକୁ ପଡ଼ିବ। ବିହାରରେ ବିଜେପି ଓ ଜେଡିୟୁ ପାଇଁ ଭୋଟ ପ୍ରଚାର କରି ଆହ୍ୱାନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ବିହାର ବେମାର, ମହାମେଣ୍ଟ ରାଜ୍ୟକୁ କରିଦେବ ଦୁର୍ବଳ। ଦେଶବ୍ୟାପୀ ପିଆଜ ସଙ୍କଟ। କେତେକ ସ୍ଥାନରେ କେଜି 100 ଟଙ୍କାରେ ବିକ୍ରି ହେଉଛି ପିଆଜ। ଖାଉଟି ହନ୍ତସନ୍ତ, ସରକାର ନୀରବଦ୍ରଷ୍ଟା। ବର୍ଷା ଯୋଗୁଁ ବ୍ୟାପକ ପିଆଜ ଫସଲ ନଷ୍ଟ ହେବା ଆଶଙ୍କା। ଦିଲ୍ଲୀରେ ପିଆଜ କେଜି 70 ଓ ମୁମ୍ବାଇରେ 100 ଟଙ୍କା। 370 ଧାରାର ପୁନଃ ପ୍ରତିଷ୍ଠା ଦାବି କରି ଏକାଠି ହେଲେ ଜମ୍ମୁ ଓ କାଶ୍ମୀରର ବିରୋଧୀ ମେଣ୍ଟ। ଫାରୁକଙ୍କ ସହ ହାତ ମିଳାଇଲେ ମେହବୁବା ମୁଫ୍ତି। ରାଜ୍ୟ ପତାକା ବିନା ଉଡ଼ିପାରିବ ନାହିଁ ଜାତୀୟ ପତାକା। ଦେଶରେ କୋଭିଡ ସଂକ୍ରମିତଙ୍କ ସଂଖ୍ୟା ଟପିଲା 70,80,000। ପରୀକ୍ଷଣରେ ରେକର୍ଡ। 22 କୋଟି ଲୋକଙ୍କ ପରୀକ୍ଷା ସମ୍ପନ୍ନ। ଦେଶୀୟ କୋଭିଡ ଟିକାର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ପାଇଁ ଭାରତ ବାୟୋଟେକକୁ ଅନୁମତି ଦେଲେ ସରକାର। ସାମରିକ ଶକ୍ତି ବୃଦ୍ଧିରେ ଭାରତର ଅଗ୍ରଗତି। ଆରବ ସାଗରରୁ ଆଣ୍ଟି ସିପ୍ ମିସାଇଲର ସଫଳ ପରୀକ୍ଷଣ କଲା ନୌସେନା। ରଣତରୀରୁ ରଣତରୀକୁ ସଠିକ ଲକ୍ଷ୍ୟଭେଦ। ସଂକ୍ଷେପରେ ରାଜ୍ୟ ଖବର। ପୀଠରେ ମହାଷ୍ଟମୀ, ମଣ୍ଡପରେ ମହାସପ୍ତମୀ ପୂଜା। ଶାରଦୀୟ ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ପୂଜା ମଣ୍ଡପ। କୋଭିଡ ମହାମାରୀ ଭିତରେ ମହାମାୟୀଙ୍କୁ ଆରାଧନା କଲେ ଭକ୍ତ। କଟକ ଓ ଭୁବନେଶ୍ୱରର ପୂଜା ମଣ୍ଡପରେ ନାହିଁ ସାଜସଜ୍ଜା ଓ ଆଡମ୍ବର। ନୟାପଲ୍ଲୀରୁ ଭୁବନେଶ୍ୱର ବିମାନ ବନ୍ଦରକୁ ଯିବା ପାଇଁ ଲାଗିଲା ମାତ୍ର 6 ମିନିଟ୍। ଗ୍ରୀନ୍ କରିଡରରେ ଏରୋଡ୍ରମକୁ ଗଲା ଆମ୍ବୁଲାନ୍ସ। ହାଇଦ୍ରାବାଦ ଯିବାକୁ ଥିବା ଜଣେ ଗୁରୁତର ରୋଗୀଙ୍କୁ ନେବା ପାଇଁ ପୋଲିସର ଗ୍ରୀନ୍ କରିଡର ବ୍ୟବସ୍ଥା। ଓଡ଼ିଶା ପ୍ରତି ଟଳିଲା ବର୍ଷା ବିତ୍ପାତ ଆଶଙ୍କା। ଏବେ ବଙ୍ଗୋପସାଗରରେ ସୃଷ୍ଟ ଅବପାତ ପଶ୍ଚିମବଙ୍ଗ, ବାଂଲାଦେଶ ମୁହାଁ। ତଥାପି ଉତ୍ତର ଓଡ଼ିଶାରେ 12 ଘଣ୍ଟା ପର୍ଯ୍ୟନ୍ତ ଲାଗି ରହିବ ବର୍ଷା, ସୂଚନା ଦେଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଗାମୀ 2 ଦିନରେ ଓଡ଼ିଶାରୁ ବିଦାୟ ନେବ ମୌସୁମୀ। 24 ଘଣ୍ଟାରେ ଓଡ଼ିଶାରେ ଆଉ 1793 ଜଣ କରୋନା ପଜିଟିଭ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 208, କଟକରୁ 160, ସୁନ୍ଦରଗଡ଼ରୁ 99, ସମ୍ବଲପୁରରୁ 40, ପୁରୀରୁ 84 ଓ ରାୟଗଡ଼ାରୁ 14 ଆକ୍ରାନ୍ତ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,77,887। ରାଜ୍ୟରେ କରୋନାରେ ଆଖି ବୁଜିଲେ ଆଉ 18 ଜଣ ଆକ୍ରାନ୍ତ। ମୟୂରଭଞ୍ଜରୁ 3, ଗଜପତିରୁ 3, ଯାଜପୁରରୁ 2, ବାଲେଶ୍ୱରରୁ 2 ଓ ପୁରୀରୁ ଜଣଙ୍କର ମୃତ୍ୟୁ। ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1214ରେ। ଉପନିର୍ବାଚନ ପାଇଁ ଶୀର୍ଷ ସୀମାରେ ପହଞ୍ଚିଲା ପ୍ରଚାର ଅଭିଯାନ। ତିର୍ତ୍ତୋଲରେ ଭର୍ଚୁଆଲ ପ୍ରଚାର କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶା ସରକାରଙ୍କୁ କଲେ କଡ଼ା ସମାଲୋଚନା। ବଖାଣିଲେ କେନ୍ଦ୍ର ସରକାରଙ୍କ ସଫଳତାର ବିବରଣୀ। ଦୁର୍ଗାପୂଜା ମହୋତ୍ସବର ସୁପରିଚାଳନା ପାଇଁ ଜିଲ୍ଲାପାଳ ବଲବନ୍ତ ସିଂଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜଗନ୍ନାଥ ବଲ୍ଲଭ ଗ୍ୟାଲେରୀରେ ଆୟୋଜିତ ଏହି ବୈଠକରେ ଦୁର୍ଗାପୂଜା ନେଇ ମାନ୍ୟବର ଓଡ଼ିଶା ହାଇକୋର୍ଟ ଦେଇଥିବା ନିର୍ଦ୍ଦେଶ ଅନୁଯାୟୀ କାର୍ଯ୍ୟ କରିବାକୁ ଜିଲ୍ଲାପାଳ ବୈଠକରେ ଯୋଗ ଦେଇଥିବା ପୂଜା କମିଟି କର୍ମକର୍ତ୍ତାମାନଙ୍କୁ ଅନୁରୋଧ କରିଥିଲେ। ପୂଜା ସମୟରେ ଯେପରି କୋଭିଡ ସଂକ୍ରମିତ ନ ହୁଏ, ସେଥିପ୍ରତି ଧ୍ୟାନ ଦେବାକୁ ସେ ପରାମର୍ଶ ଦେଇଥିଲେ। ବୈଠକରେ ସ୍ଥିର କରାଯାଇଥିଲା ଯେ ଆସନ୍ତା 27 ତାରିଖ ଦିନ ମଙ୍ଗଳାଘାଟରେ ବିସର୍ଜନ ଉତ୍ସବ ଓ ଗୋସାଣୀ ଯାତ୍ରା ଅନୁଷ୍ଠିତ ହେବ। ପୁରୀ ପୌରସଂସ୍ଥା ପକ୍ଷରୁ ମୂର୍ତ୍ତି ବିସର୍ଜନ ପାଇଁ ଏକ କୃତ୍ରିମ ପୋଖରୀ ପ୍ରସ୍ତୁତ କରାଯିବ। ଏହି ସ୍ଥାନରେ ପର୍ଯ୍ୟାପ୍ତ ଆଲୋକ ବ୍ୟବସ୍ଥା କରିବାକୁ ପୌରସଂସ୍ଥାକୁ କୁହାଯାଇଛି। କୌଣସି ମେଢର ବିସର୍ଜନ ଶୋଭାଯାତ୍ରା ଅନୁଷ୍ଠିତ ହୋଇପାରିବ ନାହିଁ କିମ୍ବା ଡାକବାଜି ଯନ୍ତ୍ର ବଜାଯାଇ ପାରିବ ନାହିଁ। ଏ ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଆରକ୍ଷୀ ଅଧୀକ୍ଷକ ଅଖିଳେଶ୍ୱର ସିଂ, ଉପଜିଲ୍ଲାପାଳ ଭବତାରଣ ସାହୁ ଉପସ୍ଥିତ ଥିଲେ। ସାହିଯାତ ପୂଜା କମିଟିଗୁଡ଼ିକର କର୍ମକର୍ତ୍ତାମାନେ ବୈଠକରେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ଗୋସାଣୀ ଯାତ୍ରାରେ ହାଇକୋର୍ଟଙ୍କ ନିର୍ଦ୍ଦେଶ କଡ଼ାକଡ଼ି ଭାବେ ପାଳନ କରାଯିବା ଉପରେ ଗୁରୁତ୍ୱ ଆରୋପ କରିଥିଲେ।
ସମସ୍ତ ପୁରୀବାସୀଙ୍କୁ ମୋର ଦୁର୍ଗା ପୂଜାର ଆଡ଼ଭାନ୍ସ ଶୁଭେଚ୍ଛା। ଆମର ଯେଉଁ ପରମ୍ପରା ରହିଛି, ବିଶେଷ କରି ଗୋସାଣୀର ଟାଉନରେ, ସେ ସାତ ସାହିର ମେମ୍ବର ସାଙ୍ଗରେ, ତାଙ୍କର କମିଟି ରିପ୍ରେଜେଣ୍ଟେଟିଭ ସାଙ୍ଗରେ ଡିଟେଲ ଆମେ ଡିସ୍କସନ୍ କଲୁ और ପରମ୍ପରା କେମିତି କାୟମ ରହିବ और କୋଭିଡ ଗାଇଡ଼ଲାଇନ୍ ଯେଉଁ ଅଛି ଆମର ରାଜ୍ୟ ସରକାରର, ସେଟାକୁ କେମିତି ସମସ୍ତେ ପାଳନ କରିବେ। ମୁଁ ଆପଣ ସମସ୍ତଙ୍କର ଥ୍ରୁ ମୋର ପୁରୀ ସହରବାସୀଙ୍କୁ ରିକ୍ୱେଷ୍ଟ କରିବି, ଯେଉଁ କଟକଣା ରହିଛି ଆମର ପଣ୍ଡାଲରେ ଦର୍ଶନର ଆରେଞ୍ଜମେଣ୍ଟ ନଥାଏ, ରିଚୁଆଲର ଆରେଞ୍ଜମେଣ୍ଟ ଥାଏ, ନୀତିର ଆରେଞ୍ଜମେଣ୍ଟ ଥାଏ। ସେଠି 7 ଲୋକର ଆଲାଉଡ୍ ନମ୍ବର ଅଛି ରାଜ୍ୟ ସରକାର ନିର୍ଦ୍ଦେଶ କ୍ରମେ। और ସାତସାହିର जो ଏଇ 29 ପଣ୍ଡାଲରେ जो ବି ମୂର୍ତ୍ତି ଅଛି, ସେଟାର ଉପରେ କଟକଣା ମାନ୍ୟବର ଉଚ୍ଚ ନ୍ୟାୟାଳୟ ହଟାଇଛନ୍ତି ଏକ୍ସେପସନାଲ କେସ୍ରେ। ବାକି कोई ବି ମଣ୍ଡପରେ ସେ ହାଇଟ୍ जो ଅଛି, ସେ ହାଇଟ୍ ରହିବ 4 ଫିଟ୍ର। ଲେକିନ ଏଇ ସବୁ ଗୋସାଣୀ ଯାତ୍ରା ବେଳେ ଯେଉଁ ବି ପରମ୍ପରା ଅଛି, ସେ ପରମ୍ପରାରେ ଯେତେ ଲୋକ ଆଲାଉ ହେବ, ତା ଛଡ଼ା କାହାର ବି ସେ ପାଖାପାଖି ଆସିବାର ନାହିଁ, ଦର୍ଶନ କରିବାର ନାହିଁ। और ଏଇ ସବୁ ଯାତ୍ରା ବେଳେ ସମସ୍ତଙ୍କର ସହଯୋଗ ରହିବ ନିୟମକୁ ମାନିବା ପାଇଁ। और ନିୟମ ମାନିବା ପଛରେ ଆମେ कोई ବି ଭୁଲିବା ନାହିଁ, कोई ବି ବୁଝିବା ନାହିଁ କି ଇଏ କୋଭିଡର ପ୍ରୋବ୍ଲେମ୍ ସରିଯାଇଛି। और ନିଶ୍ଚୟ ସବୁ କଣ୍ଟ୍ରିରେ ରେକର ହେଉଛି, ପୁନଃ ବହୁତ ବେଶୀ ନମ୍ବର ବଢ଼ୁଛି। ରିସେଣ୍ଟଲି କେରଳାରେ ବଢ଼ିଥିଲା। ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆହ୍ୱାନ ଯେଉଁ ଦେଇଛନ୍ତି, ଫେଷ୍ଟିଭିଟି ବେଳେ ଆମକୁ और ସଜାଗ ରହିବାର ଅଛି। ଆପଣ ସମସ୍ତଙ୍କ ଥ୍ରୁ ସମସ୍ତଙ୍କୁ ମୋର ଅପିଲ, ସମସ୍ତେ ଘରେ ରହିକରି ନିଜର ଇଷ୍ଟକୁ ମନେ ରଖିବା। ଧନ୍ୟବାଦ।
ହାଇକୋର୍ଟ ଗାଇଡ଼ଲାଇନ୍ ହିସାବରେ ଆମେ ସେ ଜିନିଷକୁ ପାଳନ କରିବୁ। 7ଟା ଲୋକକୁ ଏଲାଉ କରାଯିବ ତାଙ୍କ ମଣ୍ଡପ ତରଫରୁ। ଯେଉଁଠି ଆମର ମନ୍ଦିର ସାମ୍ନାରେ ଯେଉଁ ବସିଛନ୍ତି, ସେଠି ଅଲରେଡ଼ି ନମ୍ବରିଂ କରିକି ତାଙ୍କୁ ଏଲାଉ କରାଯିବ କି ନମ୍ବରିଂ ହିସାବରେ ଆପଣ ବସନ୍ତୁ। ଯାତ୍ରାରେ ଯେଉଁ ଟାଇମ୍ରେ ଆରମ୍ଭ ହେବ, ସେ ଟାଇମ୍ରେ ମାଇକ୍ର ୟୁଜ୍ ମନା ରହିବ, କିଛି ପ୍ରୋସେସନ୍ ମନା ରହିବ। ଯିଏ ବି ଏସବୁ କରିବାର ପ୍ରୟାସ କରିବ, ତାଙ୍କର ଅଗେନଷ୍ଟରେ ଆକ୍ସନ୍ ନିଆଯିବ।
ଆଜି ଯାହା ଆମର ପ୍ରଶାସନ ଯେଉଁ ମିଟିଂ ଡାକିଥିଲେ, ସେ ମିଟିଂରେ ବର୍ତ୍ତମାନ ଆମର ପୁରା କୋଭିଡ଼-19 କଟକଣାକୁ ଆମେ ମାନିକି ପ୍ରତିଶ୍ରୁତି ଦେଇଛୁ ପୂଜା କମିଟିର ସଭ୍ୟମାନେ। ସେଠୁ ଆମର ଯେଉଁଠି ଦେବାଦେବୀ ବସିଛନ୍ତି ତାଙ୍କ ପୀଠରେ, ସେଠି ବି ଆମର କଟକଣା କୋଭିଡ଼-19ର ଯାହା ଅଛି, ମାସ୍କ ପିନ୍ଧିକି ଆମେ ବସିବା, ବର୍ତ୍ତମାନ ଦୂର ମେଣ୍ଟେନ୍ କରିବା। ଭକ୍ତମାନେ ଯେଉଁମାନେ ଆସିବେ, ସେମାନଙ୍କୁ ସମସ୍ତଙ୍କୁ, ଆମର ପଡ଼ୋଶୀ ଭାଇମାନେ ଯେଉଁମାନେ ବି ବର୍ତ୍ତମାନ ପୂଜା ପୀଠ ଟିକେ ଆସିବେନି, ଦୂର ମେଣ୍ଟେନରେ ଦର୍ଶନ କରିକି ଯିବେ। ମଙ୍ଗଳବାର ଯେଉଁଦିନ ଯେଉଁ ଏକାଦଶୀ ପଡ଼ୁଛି, ସେଦିନ କେହି ବର୍ତ୍ତମାନ ଆସିବେନି ବର୍ତ୍ତମାନ ସିଂହଦ୍ୱାରକୁ ଦର୍ଶନ କରିବାକୁ। 144 ଧାରା ଜାରି ହେବ, ଏସ୍ପି ସାର୍ କହିଛନ୍ତି। ସେଥିପାଇଁ ପୂଜା କମିଟିର ଯେଉଁ ଫାଇନାଲ୍ ହେଇଛି 7 ଜଣ ଲେଖେ, ସେ 7 ଜଣ ଲେଖେ ରହିକି କମିଟିର ମାଆଙ୍କୁ ଆଣିକି ପାସ୍ ଆମର ଦିଆଯିବ ବୋଲି ବି ପାସ୍ ହେଇଯାଇଛି। 7ଟି ପାସ୍ ଲେଖେ ଦିଆଯିବ। ସେଇମାନେ ଆସିବେ, ତାଙ୍କର ଯେଉଁ ଦାୟିତ୍ୱ ଅଛି, କର୍ମକର୍ତ୍ତା ଦାୟିତ୍ୱଟାକୁ ସେ ସମ୍ପୂର୍ଣ୍ଣ ପାଖରେ ତୁଲେଇକି ଗୋସାଣୀ ସିଂହଦ୍ୱାର ବସିବେ। ସେଇଠୁ ମହାଦୀପ ଉଠିଲେ ଆମେ ବିସର୍ଜନ କରିବାକୁ ମଙ୍ଗଳାଘାଟ ପାଖକୁ ନେବାକୁ ପ୍ରସ୍ତୁତ ରହିବୁ। ନିଶ୍ଚୟ ଲାଇଟ୍ ତ ସରକାରଙ୍କର ବର୍ତ୍ତମାନ ଜିଲ୍ଲାପାଳ କହିସାରିଲେଣି, ବର୍ତ୍ତମାନ ଆମେ ମ୍ୟୁନିସିପାଲିଟି ତରଫରୁ ସବୁ ଲାଇଟ୍ର ବ୍ୟବସ୍ଥା ସେ କରିବେ। ଆମର ଆଉ ଲାଇଟ୍ର କିଛି ଆବଶ୍ୟକତା ନାହିଁ। ଆଉ ବି ଯେଉଁ କୋଭିଡ଼-19 କଟକଣା ନେଇକି ମାଇକ୍ ସେଟ୍ କିଛି ବଜେଇବା ଦରକାର ନାହିଁ କି ବାଜା ଫାଜା କିଛି ବଜେଇବାର ଆବଶ୍ୟକତା ନାହିଁ।
ଆପଣମାନଙ୍କୁ ସ୍ୱାଗତ କରୁଛି Nayak Beach Resort World Cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ Nayak Beach Resort World Cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384.
ସରକାରୀ ଜମିରୁ ଟ୍ରାକ୍ଟର ଯୋଗେ ବାଲି ଉଠାଇ ନେଉଥିବା ବେଳେ ବଳିଆପଡ଼ା ଥାନା ପୋଲିସ 4 ଜଣ ଯୁବକଙ୍କୁ ଗିରଫ କରିବା ସହିତ 4ଟି ବାଲି ବୋଝେଇ ଟ୍ରାକ୍ଟର ଜବତ କରିଛି। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ସଦର ବ୍ଲକ ଅନ୍ତର୍ଗତ ଉଡଙ୍ଗପାଟଣା ଗ୍ରାମର ବଳଭଦ୍ର ରାଉତ, ବୟସ 26, ଚନ୍ଦନପୁର ଥାନା ଅନ୍ତର୍ଗତ କଣ୍ଠପୁରର ମିଟୁ ପ୍ରଧାନ, ବୟସ 33 ଓ ରବି ସାମଲ, ବୟସ 33, ନଟିଆ ଗ୍ରାମର ଗୋବର୍ଦ୍ଧନ ବେହେରା, ବୟସ 27।
ପୋଲିସ ଏ ସଂକ୍ରାନ୍ତରେ ଭାରତୀୟ ଦଣ୍ଡବିଧି ଆଇନର 379, 34 ଏବଂ ଓଡ଼ିଶା ମିନେରାଲ କନସେସନ ରୁଲ 51 ଧାରାରେ ଦୁଇଟି ମାମଲା 131/20 ଓ 132/20 ରୁଜୁ କରିଛି। ଗତକାଲି ବଳିଆପଣ୍ଡା ଥାନା ଅଞ୍ଚଳରେ ଏଏସ୍ଆଇ ରବୀନ୍ଦ୍ର କୁମାର ପ୍ରଧାନ ଅନ୍ୟ ପୋଲିସ କର୍ମଚାରୀମାନଙ୍କ ସହିତ ପାଟ୍ରୋଲିଂ କରୁଥିବା ବେଳେ ଅନନ୍ୟା ଆପାର୍ଟମେଣ୍ଟ ନିକଟରେ ସରକାରୀ ଜମିରୁ ବାଲି ଚୋରି କରି ନେଉଥିବା ବଳଭଦ୍ର ଓ ମିଟୁକୁ ଗିରଫ କରି OD 13 D 1533 ଏବଂ OR 13 F 1338 number ବିଶିଷ୍ଟ ଦୁଇଟି ବାଲି ବୋଝେଇ ଟ୍ରାକ୍ଟରକୁ ଜବତ କରିଥିଲେ। ସେହିଭଳି ଏଏସ୍ଆଇ ଧାନପତି ପିଙ୍ଗ ବଳିଆପଣ୍ଡା ଥାନା ଅଞ୍ଚଳରେ ପାଟ୍ରୋଲିଂ କରୁଥିବା ବେଳେ ସରକାରୀ ଜମିରୁ ଟ୍ରାକ୍ଟର ଯୋଗେ ବାଲି ଚୋରି କରି ନେଉଥିବା ଅଭିଯୋଗରେ ରବି ଓ ଗୋବର୍ଦ୍ଧନକୁ ଗିରଫ କରିବା ସହ OR 13 G 8822 ଓ OR 13 F 9391 ବିଶିଷ୍ଟ ଦୁଇଟି ଟ୍ରାକ୍ଟରକୁ ଜବତ କରିଥିଲେ। ସ୍ଥାନୀୟ ମଶାଣିଚଣ୍ଡୀ ଛକଠାରେ ପୋଲିସ ପାଟ୍ରୋଲିଂ ବେଳେ ବାସେଳିସାହି ଥାନା ପୋଲିସ ଗତକାଲି OD 02 M 8444 number ବିଶିଷ୍ଟ ଏକ ହିରୋ ଗ୍ଲାମର ମୋଟରସାଇକେଲକୁ ଅଟକାଇ ବାଇକ୍ରୁ 5 ଗ୍ରାମ 32 ମିଲିଗ୍ରାମ ବ୍ରାଉନ ସୁଗର ଜବତ କରିଛି। ବାଇକ୍ଟିକୁ ଜବତ କରାଯାଇଛି। ପୋଲିସ ଏ ସଂକ୍ରାନ୍ତରେ ଏନ୍ଡିପିଏସ୍ ଆଇନର 29 ଧାରାରେ 287/20 ମାମଲା ରୁଜୁ କରିଛି। 4 ଜଣଙ୍କୁ ଗିରଫ କରିଥିବା ବେଳେ ଜଣେ ଫେରାର ରହିଛି। ଗିରଫ ଅଭିଯୁକ୍ତମାନେ ହେଲେ ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ସାମନ୍ତରାପୁରର ବିଜୟ ବେହେରା, ବୟସ 42, ନୟାଗଡ଼ ଅନ୍ତର୍ଗତ ରାଉତରାପୁରର ତୋଫାନ ଦଳାଇ, ବୟସ 35, ସଦର ବ୍ଲକ ଅନ୍ତର୍ଗତ ଗୋପୀନାଥପୁର ନୂଆସାହିର ସୁବାଶିଷ ଦାସ, ବୟସ 42, ବଳିଆପଣ୍ଡା ଅଞ୍ଚଳର ଟୁଟୁ ମଲ୍ଲିକ ଓରଫ ମୂଷା, ବୟସ 32, ନୟାଗଡ଼ ଅନ୍ତର୍ଗତ ରାଉତରାପୁରର ଶର୍ମିଷ୍ଠା ସାମନ୍ତରାୟ ଓରଫ ବର୍ଷା ଫେରାର ଥିବା ପୋଲିସ ସୂତ୍ରରୁ ଜଣାଯାଇଛି। ସଦର ଥାନା ପୋଲିସ ଗତ 21 ଏବଂ 22 2 ଦିନ ଧରି ପାଟ୍ରୋଲିଂ କରି ବାଲି ଏବଂ ପଥର ଚୋରା ଚାଲାଣ ହେଉଥିବା ବେଳେ 7ଟି ଟ୍ରାକ୍ଟର ଜବତ କରିବା ସହିତ ଏ ସଂକ୍ରାନ୍ତରେ 8 ଜଣଙ୍କୁ ଗିରଫ କରିଛି। ପୃଥକ ଭାବେ 7ଟି ମାମଲା ରୁଜୁ କରାଯାଇଛି। ବାଲି ଓ ପଥର ଚୋରା ଚାଲାଣ କରୁଥିବା ଅଭିଯୁକ୍ତମାନେ ହେଲେ ସାତପଡ଼ା ଅନ୍ତର୍ଗତ ବଉଳପାଟଣା ଗ୍ରାମର ସୁଭାଷ ଚନ୍ଦ୍ର ବାରିକ, ବୟସ 30, ଭଗବାନପୁରର ଫୈଜଲ ୱାସର, ବୟସ 35, ନିରାକାରପୁର ଅନ୍ତର୍ଗତ ନୀଳଗିରି ପାଟଣାର ମାନସ ରଞ୍ଜନ ସାମନ୍ତ ସିଂହାର, ବୟସ 32, ବଳଙ୍ଗା ଥାନା ଅନ୍ତର୍ଗତ ଘୁଷୁରୀଖଳାର ଦିଲୀପ କୁମାର ଜେନା, ବୟସ 40, ବ୍ରହ୍ମଗିରି ଥାନା ଅନ୍ତର୍ଗତ ମିର୍ଜାପୁର ଗ୍ରାମର ଯୁଧିଷ୍ଠିର ପରିଡ଼ା, ବୟସ 54, ସଦର ଥାନା ଅନ୍ତର୍ଗତ ନୂଆପାଟଣାର ହାପି ସେଠୀ, ବୟସ 26, ଡେଲାଙ୍ଗ ଥାନା ଅନ୍ତର୍ଗତ ବଡ଼ବେଗୁନିଆପଡ଼ା ଗ୍ରାମର ରମାକାନ୍ତ ପାତ୍ର, ବୟସ 48 ଓ ଜଟଣୀ ଥାନା ଅନ୍ତର୍ଗତ ରାଣୀପୁର ଥାନାର ଗୌତମ ଚନ୍ଦ୍ର, ବୟସ 31ଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। OD 02 9757, OD 02 Z 3350, OD 02 Y 9611, OSP 1569, OR 13 D 7757, ORX 8292 ଓ OR 09 F 8678 number ବିଶିଷ୍ଟ 7ଟି ଟ୍ରାକ୍ଟର ପୋଲିସ ଜବତ କରିଛି। ସ୍ଥାନୀୟ ଶ୍ରୀପର୍ଣ୍ଣା ପ୍ରକାଶନୀ ପକ୍ଷରୁ ଏକ ଲୋକାର୍ପଣ ଉତ୍ସବ ନାୟକ ବିଚ୍ ରିସର୍ଟଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଲୋକାର୍ପଣ ଉତ୍ସବରେ କବି ରଶ୍ମି ମହାପାତ୍ରଙ୍କ ଲିଖିତ ଦୁଇଟି କବିତା ପୁସ୍ତକ ଅବର୍ଣ୍ଣ ପୃଥିବୀ ଓ ଅପରିଚିତ ପ୍ରତିବିମ୍ବ ଲୋକାର୍ପିତ ହୋଇଥିଲା। କବି କୈଳାସ ରାୟ ଲୋକାର୍ପଣ ଉତ୍ସବକୁ ଉଦ୍ଘାଟନ କରିଥିଲେ। କବି ଶ୍ରୀମତୀ ମହାପାତ୍ର ପୁସ୍ତକ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ ଓ କବିତା ସଂକଳନରୁ ସ୍ୱରଚିତ କବିତା ପାଠ କରିଥିଲେ। ପ୍ରକାଶକ ଉମାକାନ୍ତ ମହାପାତ୍ର ପୁସ୍ତକ ଦୁଇଟି ସମ୍ପର୍କରେ ନିଜସ୍ୱ ମତ ରଖିଥିଲେ। ଲୋକାର୍ପିତ କବିତା ପୁସ୍ତକରୁ କବି ଶୈଳବାଳା ମହାପାତ୍ର, କବି ଆଲୋକ କୁମାର ପ୍ରଧାନ ଓ କବି ସୁଜାତା ସିହ୍ନା କବିତା ଆବୃତ୍ତି କରିଥିଲେ। କବି ଲକ୍ଷ୍ମୀକାନ୍ତ ତ୍ରିପାଠୀ, ଦେବୀ ପ୍ରସାଦ ନନ୍ଦ, ପବିତ୍ର ମୋହନ ଦାସ, କୃଷ୍ଣଚନ୍ଦ୍ର ରଥ, ଶ୍ରୀମତୀ ମାନମୟୀ ରଥ, ବିଚିତ୍ର ମହାପାତ୍ର, ପୂର୍ଣ୍ଣଚନ୍ଦ୍ର ଗୋଛିକାର, ମାନସ ରଞ୍ଜନ ମହାପାତ୍ର ଓ ଦୟାନିଧି ତ୍ରିପାଠୀ ପ୍ରମୁଖ ଏ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଶେଷରେ ଶ୍ରୀପର୍ଣ୍ଣାର ପରିଚାଳନା ସମ୍ପାଦିକା କବି ସୁଜାତା ସିହ୍ନା ଧନ୍ୟବାଦ ଅର୍ପଣ କରିଥିଲେ।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ।
ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda, Puri.
Mahamayi Adyashakti ଦେବୀ ଦୁର୍ଗା ଧରାବତରଣ କରିଛନ୍ତି। ମାଙ୍କ ଆବାହନ ଓ ଆରାଧନା ନିମନ୍ତେ ଶ୍ରୀକ୍ଷେତ୍ର ହୋଇଉଠିଛି ଚଳଚଞ୍ଚଳ। ଗୁରୁବାର ମହାସପ୍ତମୀ ଅବସରରେ ଆରମ୍ଭ ହୋଇଛି ତ୍ରିଦିନାତ୍ମକ ଦୁର୍ଗାପୂଜା ମହୋତ୍ସବ। ପୂଜା ଉପଲକ୍ଷେ ବିଭିନ୍ନ ଶକ୍ତିପୀଠ ଓ ସାର୍ବଜନୀନ ପୂଜା ମଣ୍ଡପମାନ ହୋଇଉଠିଛି ବେଶ୍ ଚଳଚଞ୍ଚଳ। ବିମଳା କାଳିକାଦେବୀ ସାହିସ୍ଥିତ ମା ଦକ୍ଷିଣକାଳୀ, ବାଲିସାହିର ଶ୍ୟାମାକାଳୀ, ବାରାହୀ, ଗଛକାଳୀ, ରାମଚଣ୍ଡୀ, ମରିଚିକା, ଅଲାମଚଣ୍ଡୀ, ବାସେଳି, ବିଶ୍ୱେଶ୍ୱରୀ ଓ ବାଟମଙ୍ଗଳା ସମେତ ବିଭିନ୍ନ ଶକ୍ତିପୀଠରେ ଅନୁଷ୍ଠିତ ହୋଇଛି ମହାସପ୍ତମୀ ପୂଜା। ଏହିସବୁ ପୀଠ ସହିତ ପୂଜା ମଣ୍ଡପରେ ମୃଣ୍ମୟୀ ମୂର୍ତ୍ତିମାନଙ୍କର ତ୍ରିଦିନାତ୍ମକ ପୂଜାର ଶୁଭାରମ୍ଭ ହୋଇଛି। ଦେବୀ ମନ୍ଦିରଗୁଡ଼ିକୁ ସଜ୍ଜିତ କରାଯାଇଛି ଆଲୋକମାଳାରେ। ଶ୍ରୀକ୍ଷେତ୍ରର ଅଧିଷ୍ଠାତ୍ରୀ ଦେବୀ ବିମଳାଙ୍କ ପ୍ରତିନିଧି ରୂପେ ବିବେଚିତା କାକୁଡ଼ିଖାଇଙ୍କ ପୀଠରେ ମଧ୍ୟ ବିଧିବିଧାନ ଅନୁଯାୟୀ ପୂଜା ଆରମ୍ଭ ହୋଇଛି। ଚାନ୍ଦିମେଢ଼ ସହିତ ବିଭିନ୍ନ ଅଳଙ୍କାର ଓ ଜରିଜମ୍ବୁରା ସାଜରେ ଝଟକୁଛନ୍ତି କାକୁଡ଼ିଖାଇଙ୍କ ମୃଣ୍ମୟ ମୂର୍ତ୍ତି।
କଳସ ଉପରେ ସଜନୀ ନାସେ ନଡ଼ିଆ, ଆସିଛି ବୋଲି ଦୁର୍ଗା ପୂଜା, ଆସିଛି ବୋଲି ଦୁର୍ଗା ପୂଜା, ହସୁଛି ସାରା ଦୁନିଆ। କଳସ ଉପରେ ସଜନୀ ନାସେ ନଡ଼ିଆ, କଳସ ଉପରେ ସଜନୀ ନାସେ ନଡ଼ିଆ।
ପୂଜା ମଣ୍ଡପରେ ଦେବୀଙ୍କୁ ଚକ୍ଷୁଦାନ ପୂର୍ବକ ପୂଜାବିଧି ଆରମ୍ଭ ହୋଇଛି। ହରଚଣ୍ଡୀ ସାହିର ବାରବାଟୀ, ବାସେଳି ସାହିର ବନଦୁର୍ଗା, ହରଚଣ୍ଡୀ ସାହିର ଚକ୍ରକୋଟ, ଗୁଡ଼ିଆ ସାହିର ଗେଲବାଇ, ହରଚଣ୍ଡୀ ସାହି ନାଗା, ଦୋଳମଣ୍ଡପ ସାହିର ଜହ୍ନିଖାଇ, ମହାସ୍ୱାର ସାହିର ହରଚଣ୍ଡୀ, ମଣିକର୍ଣ୍ଣିକା ସାହିର ବନଦୁର୍ଗା ଓ ବେଲବାଇ, ବାସେଳି ସାହିର ପଣାପ୍ରିୟା, ସିଆଡ଼ି ସାହିର ହାଡ଼ବାଇ, ମାଟିମଣ୍ଡପ ସାହିର ଶୂନ୍ୟ ଗୋସାଣୀ, କରତି ସାହିର ହରଚଣ୍ଡୀ, ଚାମୁଣ୍ଡା, ମହତେଶ୍ୱରୀ, ଶୀତଳେଶ୍ୱରୀ ଗୋସାଣୀଙ୍କ ନିକଟରେ ତ୍ରିଦିନାତ୍ମକ ପୂଜା ଆରମ୍ଭ ହୋଇଛି।
ସରଗର ଦେବୀ ସିଏ ଆସିଛି ଲୋ ମରତେ, ପୁରେ ପୁରେ ଘରେ ଘରେ ପୂଜା ନେବ ସରତେ। ସରଗର ଦେବୀ ସିଏ ଆସିଛି ଲୋ ମରତେ, ପୁରେ ପୁରେ ଘରେ ଘରେ ପୂଜା ନେବ ସରତେ। ଏମିତି
ଗତ 24 ଘଣ୍ଟାରେ ପୁରୀ ସହରରେ ସାମାନ୍ୟ ଧରଣର ବର୍ଷା ହୋଇଯାଇଛି। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ହ୍ରାସ ଘଟିଥିଲା। ଶୁକ୍ରବାର ସକାଳେ ସହରର ଆକାଶ ସାମାନ୍ୟ ମେଘାଚ୍ଛନ୍ନ ଥିଲେ ମଧ୍ୟ ଦିନସାରା ପାଗ ଶୁଖିଲା ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ଅପରିବର୍ତ୍ତିତ ରହିବ। କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତ ଉତ୍ତର ପୂର୍ବମୁହାଁ ହୋଇ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଆଡ଼କୁ ଘଣ୍ଟାକୁ 24 କିଲୋମିଟର ବେଗରେ ଗତି କରୁଛି। ତେଣୁ ଓଡ଼ିଶା ପ୍ରତି ବର୍ଷା ବିପଦ ଦୂରୀଭୂତ ହୋଇଛି। ତେବେ ଉତ୍ତର ଓଡ଼ିଶାରେ ବର୍ଷା ହୋଇପାରେ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 30.6 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 22.0 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶୁକ୍ରବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 89 ଭାଗ ଥିବାବେଳେ ଅପରାହ୍ନରେ 79 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।